ଏଇଟା ହୁଏତ ଆପଣଙ୍କୁ କହିବାକୁ ପଡ଼ିନପାରେ ଯେ କୋରାପୁଟ ଆଉ ଏଇ ଆନ୍ଧ୍ରା କୋରାପୁଟର ବର୍ଡ଼ର ଏରିଆଟା ପ୍ରକୃତିର ଗନ୍ତାଘର। ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଏରିଆକୁ ବୁଲି ଆସନ୍ତୁ। ମୁଁ ଏଇ ନିକଟ ଅତୀତରେ ଯାଇଥିଲି କୋରାପୁଟରୁ ବାହାରିକି ଭାରତର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ। ବସ୍ରେ ଯାଇଛି, ଟ୍ୟାକ୍ସିରେ ଯାଇଛି, ଅଟୋ ରିକ୍ସାରେ ଯାଇଛି, ମେଟ୍ରୋରେ ବୁଲିଛି ଆଉ ଫ୍ଲାଇଟ୍ରେ ବି ଯାଇଛି। ଏଇ ଯେଉଁ ଅନୁଭୂତି ମୋର ସବୁ ଅଛି, ତାକୁ ରେକର୍ଡ଼ିଂ କରିକି ଆଣିଛି, ତାକୁ ମୋର କ୍ୟାମେରାରେ ସାଇତିକି ଆଣିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ହେଉଛି ତାର ପ୍ରଥମ ଭାଗ, କୋରାପୁଟରୁ ଦିଲ୍ଲୀ। ପ୍ରଥମ ଭାଗରେ ଅଛି ସୁଙ୍କି ପାଖାପାଖି ଆଉ ସାଲୁର ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ। ସୁଙ୍କି ଘାଟିରୁ ଆରମ୍ଭ ହେଲା ଆଉ ସାଲୁର ଘାଟିରେ ସରିଲା। ଆପଣ ଦେଖିପାରିବେ କେତେ ସୁନ୍ଦର ଏଇ ପ୍ରକୃତି ଏଠି। ଏଇଟା ଖରାଦିନର ପ୍ରକୃତି, ଆଉ ଯଦି ଆପଣ ଶୀତ ଦିନେ ଆସିବେ, ଛାଡ଼ିପାରିବେନି ଏହି ସ୍ଥାନକୁ। ଆସନ୍ତୁ ତାହେଲେ ଆଜି ଦେଖିବା ସାଲୁର ଘାଟିର ସୌନ୍ଦର୍ଯ୍ୟ। ସୁଙ୍କିଠାରୁ ସାଲୁର ଭିତରେ ଯେଉଁ ଘାଟି ପଡ଼େ, ତାର ସୌନ୍ଦର୍ଯ୍ୟ। ଯିବା ତାହେଲେ। ସାପ ଭଳିଆ ଅଙ୍କା ବଙ୍କା ରାସ୍ତା ଦେଇ ବସ୍ ଆମର ଚାଲିଥିଲା। ମୁଁ ବସିଥିଲି OSRTCର ହାଇଟେକ୍ ବସ୍ରେ। ବସ୍ର ୱିଣ୍ଡୋର ଗ୍ଲାସ୍ରେ ଯେଉଁ ରିଫ୍ଲେକ୍ସନ୍ଟା ହେଉଥିଲା, ସେ ବି ଗୋଟେ ପ୍ରକାର ମାୟା ସୃଷ୍ଟି କରୁଥିଲା। ଆପଣ ଦେଖିପାରିବେ ଏଇ ପଥରିଆ ପାହାଡ଼ ଉପରେ କେତେ ସୁନ୍ଦର ସବୁଜ ବର୍ଣ୍ଣର ବନାନୀ, କେତେ ସୁନ୍ଦର ନୁହେଁ କି? ଜଷ୍ଟ ବର୍ଷା ଦିନ ଆରମ୍ଭ ହେବାକୁ ଯାଉଛି, ସେହି ସମୟର ଦୃଶ୍ୟ ଏଇଟା। ବସ୍ ଭିତରେ ମୋର ସହଯାତ୍ରୀମାନେ ଥିଲେ। ସୁଙ୍କି ପାରି ହେଲା ପରେ ଏଇ ଯେଉଁ ଲାଲ ମନ୍ଦିରଟା ଦିଶୁଛି, ଏଇଟା ହେଲା ସବୁଠାରୁ ଉଚ୍ଚ ଜାଗା। ତାପରେ ପରେ ଆରମ୍ଭ ହୁଏ ସାଲୁର ଘାଟିଟା, ମାନେ ଢାଲୁ। ଏଇଠୁ ଗାଡ଼ି ତଳମୁହାଁ ହୁଏ, ମାନେ ତଳକୁ ତଳକୁ ହିଁ ଯାଏ, ଉପରକୁ ଆସେନି। କୌଣସି ଜାଗାରେ ଉଚ୍ଚ ଜାଗା ହିଁ ନାହିଁ। ଦେଖନ୍ତୁ ରାସ୍ତା ଆଉ ଆକାଶକୁ, ସତରେ କେତେ ସୁନ୍ଦର ନୁହେଁ କି? ପାହାଡ଼, ରାସ୍ତା, ଗଛ ଆଉ ସୁନୀଳ ଆକାଶ। ବର୍ଷା ହେବାର କିଛି ସୂଚନା ଦେଲେ ବି ବର୍ଷା ହେଉନି। ପାଗଟା ଟିକେ ମେଘୁଆ ହେଇଥିଲା ଆଉ ସତେ ଯେମିତି ଫଟୋଗ୍ରାଫି ପାଇଁ, ଭିଡ଼ିଓ ନେବା ପାଇଁ ଏଇଟା ଗୋଟେ ସୁନ୍ଦର ଲାଇଟିଂ ସୃଷ୍ଟି କରୁଥିଲା। ରାସ୍ତା ସାରା ତ ଆଉ କିଛି କପି ହେବନି, କେବଳ ଦେଖନ୍ତୁ ଏଇ ସୁନ୍ଦର ଘାଟିଟାକୁ, ସାଲୁର ଘାଟି। ଏ ଭିଡ଼ିଓ ପରେ ଅଛି ମୋର ନେକ୍ସଟ ଏପିସୋଡ଼ରେ ବିଶାଖାପଟ୍ଟନମର RK beach. ଦେଖୁଥାନ୍ତୁ ମୋର ଭିଡ଼ିଓକୁ ଆଉ ଉପଭୋଗ କରନ୍ତୁ ଏଇ ସୁନ୍ଦର ସିନେରୀକୁ। ୟା ଭିତରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ରହିଛି ବିଶାଖାପଟ୍ଟନମର RK beach. ଆଉ ବେଶୀ କିଛି କହୁନି, ଦେଖନ୍ତୁ ସାଲୁର ଘାଟିର ସୌନ୍ଦର୍ଯ୍ୟ।
ଆଜିର ଏପିସୋଡ଼ରେ ଦେଖିଲେ କୋରାପୁଟରୁ ଦିଲ୍ଲୀ, ୟାର ପ୍ରଥମ ଭାଗ। ଆହୁରି ଅନେକ ଭାଗ ଅଛି। କୌଣସି ଭାଗକୁ ମିସ୍ ନ କରିବା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କଲି ଆପଣ ଜାଣିପାରିବେ। ରହୁଛି ତାହେଲେ, ପୁଣି ଥରେ ଦେଖାହେବ ଆସନ୍ତା ଏପିସୋଡ଼ରେ।